ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର। ନବ ଦାସ ହତ୍ୟା ମାମଲା, ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା, ପ୍ରକାଶ ମିଶ୍ର କହିଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ନବ ଦାସ ହତ୍ୟା ଘଟଣା 30 ଦିନ ବିତି ଯାଇଥିବା ବେଳେ ପ୍ରସଙ୍ଗରେ ବଡ଼ ପ୍ରଶ୍ନ କଲେ ପ୍ରକାଶ ମିଶ୍ର। ବିଜେପି ନେତା ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବଡ଼ ପ୍ରଶ୍ନ। ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରକାଶ। ଗୋପାଳ ଦାସକୁ ମାନସିକ ରୋଗୀ ପ୍ରମାଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର କହିଛନ୍ତି, ଯଦି ଗୋଟେ ପୋଲିସ ଅଫିସର ଗୁଳି ମାରିପାରିଲା ନବ ଦାସକୁ, ତେବେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? 30 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରି ଆସାମୀକି ଧରିପାରୁନାହିଁ, କେସ୍କୁ ସ୍ପଷ୍ଟ କରିପାରୁନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭଲ ପୋଷ୍ଟରେ ଥିବାବେଳେ ତାଙ୍କର ଏଇଭଳି ପରିସ୍ଥିତି, କିନ୍ତୁ ସାଧାରଣ ଲୋକଙ୍କର କିଭଳି ପରିସ୍ଥିତି କ'ଣ ହେବ ବୋଲି ସେ କହିଛନ୍ତି।